ପରବର୍ତ୍ତୀ ଖବରକୁ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ନବୀନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହସ୍ପିଟାଲ ଭିତରେ ଥିଲେ ସୁଜାତା କାର୍ତ୍ତିକେୟନ। ଗୋଟିଏ ସ୍ଥାନରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର ଏବଂ ବବି ଦାସ ଏବଂ ଅତନୁ ସବ୍ୟସାଚୀଙ୍କୁ ଦେଖିବା ପାଇଁ ମିଳିଛି। ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ସେତିକି ସମୟରେ ଗୋଟିଏ ସ୍ଥାନରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର ଏବଂ ବବି ଦାସ, ଅତନୁ ସବ୍ୟସାଚୀଙ୍କ ସହିତ ସୁଜାତା କାର୍ତ୍ତିକେୟନ ଥିବାର ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ତାର ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନବୀନଙ୍କ ଚିକିତ୍ସା ସମୟରେ ଉଭୟ ଏକାଠି ବସିଥିଲେ ବୋଲି ଯାହା ଚିତ୍ରରୁ ଦେଖାଯାଉଛି ଏବଂ କୁହାଯାଉଛି, ଇଏ ହେଉଛି ସେହି ଦିନର ଚିତ୍ର ଯେଉଁଦିନ ନବୀନ ପଟ୍ଟନାୟକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଅନେକ ବିଜେଡିର ବରିଷ୍ଠ ନେତାମାନେ ତାଙ୍କୁ ଭେଟିବା ପାଇଁ ଯାଉଥିଲେ, ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ତା ସହିତ ଗୋଟିଏ କଥା, ଆଉ ଗୋଟିଏ ରାଜନୀତିକ କଥା ଯୋଡ଼ାଯାଉଛି ଯେ ଦୀର୍ଘ ଦେଢ଼ ବର୍ଷ ପରେ ଯେତେବେଳେ ପାଣ୍ଡିଆନ ମଧ୍ୟ ସେ ଚିତ୍ରରେ ସାମ୍ନାକୁ ଆସୁଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ପାଣ୍ଡିଆନ ଚିତ୍ରରେ ସାମ୍ନାକୁ ଆସିଥିଲେ, ହସ୍ପିଟାଲରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ମିଳିଥିଲା, ନବୀନ ପଟ୍ଟନାୟକଙ୍କ ସାଥିରେ ସେ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନର ଚିତ୍ର ଯାହା ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରୁ ସାମ୍ନାକୁ ଆସୁଛି ଯେ ଗୋଟିଏ ସ୍ଥାନରେ ବବି ଦାସ ବସିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ତା ସହିତ ଦେବୀ ମିଶ୍ର ରହିଛନ୍ତି ଏବଂ ସୁଜାତା କାର୍ତ୍ତିକେୟନ ମଧ୍ୟ ଗୋଟିଏ ସ୍ଥାନରେ ରହିଛନ୍ତି। କିଛି ଗୋଟିଏ କଥା ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକଥା ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ଯେଉଁଦିନ ନବୀନ ପଟ୍ଟନାୟକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଡିହାଇଡ୍ରେସନ କାରଣରୁ ତାଙ୍କର ଚିକିତ୍ସା ଚାଲିଥିଲା, ସେହିଦିନ ଏ ଭିଡିଓ ଉତ୍ତୋଳନ କରାଯାଇଥିଲା, ଅର୍ଥାତ୍ ଏ ଭିଡିଓ ସେହିଦିନର ବୋଲି କୁହାଯାଉଛି। ଏବଂ ସେ ସ୍ଥାନରେ ବବି ଦାସ, ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର, ତା ସହିତ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ ଥିଲେ। ସୁଜାତା କାର୍ତ୍ତିକେୟନ ମଧ୍ୟ ସେଠାରେ ଥିବା ବୋଲି ଯାହା ଚିତ୍ରରୁ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମନୀଷା ଦାସ ଯୋଡ଼ି ହେଉଛନ୍ତି। ମନୀଷା, ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମେ ପାଣ୍ଡିଆନ ଦିଶିବା, ତା ପରବର୍ତ୍ତୀ ସମୟରେ ସୁଜାତା କାର୍ତ୍ତିକେୟନ ବସିଛନ୍ତି, ଯେଉଁଠି ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଅଛନ୍ତି। ମନୀଷା, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଭିଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ସୁଜାତା କାର୍ତ୍ତିକେୟନ ବସିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଆପଣ ଦେଖନ୍ତୁ ସେ ଚିତ୍ରରେ ସେମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁଠି ବବି ଦାସ ରହିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ଦେବୀ ମିଶ୍ର ମଧ୍ୟ ରହିଛନ୍ତି, ଅତନୁ ସବ୍ୟସାଚୀ ମଧ୍ୟ ଉପସ୍ଥିତ ଅଛନ୍ତି ସେ ଜାଗାରେ। ତେଣୁ ତାଙ୍କ ଭିତରେ ଗୋଟିଏ ଆଲୋଚନା ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲରେ ଗୋଟିଏ ବଡ ଚର୍ଚ୍ଚା ଆରମ୍ଭ ହେଲାଣି। ଆପଣ ମଧ୍ୟ କହୁଥିଲେ କିଛି ଦିନ ପୂର୍ବରୁ ଧୀରେ ଧୀରେ ପାଣ୍ଡିଆନକୁ ମଧ୍ୟ ଦେଖିବାକୁ ମିଳିଥିଲା, ଭିକେ ପାଣ୍ଡିଆନକୁ ସମସ୍ତ ଜାଗାରେ, ଯୋଉ ନବୀନ ପଟ୍ଟନାୟକଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସମସ୍ୟା ଦେଖିବାକୁ ମିଳିଥିଲା, ହସ୍ପିଟାଲ ଭିତରେ ମଧ୍ୟ ଏଇ ଫୁଟେଜ ବାହାରକୁ ଆସିଥିଲା, ଯେଉଁଠି ଭିକେ ପାଣ୍ଡିଆନଙ୍କର ଉପସ୍ଥିତି ସମସ୍ତେ ଜାଣିବାକୁ ପାଇଥିଲେ। ଯେତେବେଳେ ସୁସ୍ଥ ହେଇକି ଘରକୁ ଫେରିଥିଲେ ନବୀନ ପଟ୍ଟନାୟକ, ନବୀନ ନିବାସକୁ ଫେରିଥିଲେ, ସେତେବେଳେ ମଧ୍ୟ ଯେତେବେଳେ ସେ ସମସ୍ତଙ୍କୁ ପ୍ରତିକ୍ରିୟା ଦେଉଥିଲେ, ଗାଡି ପଛପଟରେ ଭିକେ ପାଣ୍ଡିଆନକୁ ସମସ୍ତେ ଦେଖିଛନ୍ତି ଏବଂ ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଧୀରେ ଧୀରେ ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ବର୍ତ୍ତମାନ ସମୟରେ ଜାହିର ହେଉଥିବା ବେଳେ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କର ଏଇ ଭିଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ରାଜନୈତିକ ମାହୋଲରେ ଗୋଟିଏ ବଡ ଚର୍ଚ୍ଚା ସୃଷ୍ଟି କରିଛି, ବଡ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏବଂ ତା ସହିତ ଯେତେବେଳେ ବରିଷ୍ଠ ନେତାମାନେ ଆଲୋଚନା କରୁଛନ୍ତି, ଇଏ କେଉଁ ଦିଗକୁ ଇଙ୍ଗିତ କରୁଛି ବା ଆଗକୁ ବିଜେଡିରେ କଣ ହେବାକୁ ଯାଉଛି, ତାକୁ ନେଇକି ଗୋଟେ ଆଲୋଚନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପ୍ରତିଦିନ ବିଜେଡିକୁ ନେଇ ନୂଆ ନୂଆ ଖବର, ନୂଆ ନୂଆ ଚର୍ଚ୍ଚା ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିକି ଆସିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିକି ଆସିଛନ୍ତି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ରାଜ୍ୟସଭା ନିର୍ବାଚନ ରହିଛି, ତା ସହିତ ବିଧାନସଭା ଅଧିବେଶନ ମଧ୍ୟ ଆଗକୁ ରହିଛି। ତେଣୁ ଇଏ ସବୁ ଦିଗ ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ ଦମ୍ପତିଙ୍କର ଭିଡିଓ ଯେତେବେଳେ ଭିକେ ପାଣ୍ଡିଆନ ସାମ୍ନାକୁ ଆସୁଛନ୍ତି ଏବଂ ତାର ଠିକ କିଛି ଦିନ ପରେ ସୁଜାତା କାର୍ତ୍ତିକେୟନଙ୍କର ଉପସ୍ଥିତି ମଧ୍ୟ ଜାହିର ହେଉଥିବା ଦେଖିବାକୁ ମିଳୁଛି, ତେଣୁ ଇଏ ଦୃଶ୍ୟ ଆଲୋଚନା ହେଉଛି, ରାଜନୀତିକି ଆହୁରି ସରଗରମ କରୁଛି। ଏବଂ ତା ବ୍ୟତୀତ ଯଦି ଦେଖିବା ଅନ୍ୟ ଦିଗଟି ଯାହା ସାମ୍ନାକୁ ଆସୁଛି, ସୁଜାତାଙ୍କର ରାଜନୈତିକ ଜୀବନକୁ ନେଇକି ବା ଉଭୟ ଦମ୍ପତି ଯେତେବେଳେ ବିଆରଏସ୍ ନେଇଛନ୍ତି, ତାପରେ ତାଙ୍କର ଯୋଉ ରାଜନୈତିକ ଜୀବନ ରହିଛି ତାକୁ ନେଇକି ଗୋଟିଏ ବଡ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ତେଣୁ ଇଏ ଚର୍ଚ୍ଚା ବର୍ତ୍ତମାନ ସମୟର ଭିଡିଓ ତାକୁ ଆହୁରି ବଢଉଛି କି ପ୍ରକୃତରେ ଆଗକୁ ସୁଜାତାଙ୍କର କଣ ଭୂମିକା ରହିବ ବିଜୁ ଜନତା ଦଳରେ ଏବଂ ଏଇ ଭୂମିକା କେତେ ଗୁରୁତ୍ୱ ବହନ କରିବ ବିଜୁ ଜନତା ଦଳ ପାଇଁ। ଏବଂ ସୁଜାତାଙ୍କର ଇଏ ଯୋଉ ବୈଠକଟି ଦେଖିବାକୁ ମିଳୁଛି, ଗୋଟେ ଛୋଟିଆ ବୈଠକଟି ଭଳି ମଧ୍ୟ ଏହା ଜଣାପଡୁଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି।
ଗୋଟିଏ ସ୍ଥାନରେ ଉଭୟ ଏକାଠି ରହିବା, ବରିଷ୍ଠ ବିଜେଡି ନେତା ଉପସ୍ଥିତ ରହିବା, ସୁଜାତା କାର୍ତ୍ତିକେୟନ ଉପସ୍ଥିତ ରହିବା ଏବଂ କୌଣସି ଏକ ବିଷୟକୁ ନେଇ ମଧ୍ୟ ଆଲୋଚନା କରାଯାଉଥିବା ଯାହା ଚିତ୍ରରୁ ସ୍ପଷ୍ଟ ହେଉଛି। ଏବଂ ଦେଢ଼ ବର୍ଷ ପରେ ଅଚାନକ ପାଣ୍ଡିଆନଙ୍କର ଚିତ୍ର ସାମ୍ନାକୁ ଆସିବା, ତା ସହିତ ସୁଜାତା କାର୍ତ୍ତିକେୟନଙ୍କର ଚିତ୍ର ସାମ୍ନାକୁ ଆସିବା ଏବଂ ବିଜେଡି ନେତାଙ୍କ ସହିତ ବସିବା, ଇଏ ଗୋଟିଏ ରାଜନୀତିର।
ଭିନ୍ନ ଦିଗକୁ ଇସାରା କରୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମନୀଷା ଯୋଡ଼ି ହୋଇଥିଲେ, ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ଦୁର୍ଗା ପୂଜାକୁ ନେଇ ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ଏଣିକି ରାସ୍ତା ଉପରେ ହେବ ନାହିଁ ତୋରଣ, କେବଳ ରାସ୍ତା କଡ଼ରେ ତୋରଣକୁ ଦିଆଯିବ ଅନୁମତି। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ଦାଖଲ କରିବେ ତାଙ୍କର ସତ୍ୟପାଠ। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ପୂଜାରେ ଡିଜେ, ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର ଉପରେ ମଧ୍ୟ କଟକଣା ବଳବତ୍ତର ରହିଛି। ପୂଜା କମିଟି ବୈଠକରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଯାହା ବଡ଼ ଖବର କଟକବାସୀଙ୍କ ପାଇଁ ରହୁଛି ଯେ କଟକରେ ଦୁର୍ଗା ପୂଜାକୁ ନେଇ ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ଏଣିକି ରାସ୍ତା ଉପରେ ତୋରଣ କରାଯାଇପାରିବ ନାହିଁ, କେବଳ ରାସ୍ତା କଡ଼ରେ ତୋରଣ କରାଯିବା ତୋରଣକୁ ଅନୁମତି ଦିଆଯାଇଛି ଏବଂ ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯିବ। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ନିଜର ସତ୍ୟପାଠ ଦାଖଲ କରିବେ ବୋଲି କୁହାଯାଇଛି। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ପୂଜାରେ laser light, DJ, fire gun ବ୍ୟବହାର କଟକଣା ସମ୍ପୂର୍ଣ୍ଣ ଭାବେ ବଳବତ୍ତର ରହିବ ବୋଲି ମଧ୍ୟ ଯାହା ସୂଚନା ଦିଆଯାଇଛି। ପୂଜା କମିଟି ବୈଠକରେ ସୂଚନା ଦେଇଛନ୍ତି କଟକର ଜିଲ୍ଲାପାଳ। ଯେତେବେଳେ କଟକରେ ଶାରଦୀୟ ଦୁର୍ଗା ପୂଜା ନେଇ ଜୋରଦାର ପ୍ରସ୍ତୁତି କରାଯାଉଛି, ତା ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ରାସ୍ତା ଉପରେ ତୋରଣ କରାଯାଇପାରିବ ନାହିଁ, କେବଳ ରାସ୍ତା କଡ଼ରେ ତୋରଣକୁ ଅନୁମତି ଦିଆଯାଇଛି। ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ନିଜର ସତ୍ୟପାଠ ଦାଖଲ କରିବେ ବୋଲି କୁହାଯାଇଛି। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବ ଏହି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ସହିତ ବଡ଼ କଥା ରହୁଛି ଯେ ଯାହା ପୂର୍ବରୁ କଟକଣା ଲାଗିଥିଲା ଯେ ଡିଜେ, ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର କରାଯାଇପାରିବ ନାହିଁ, ସେହି କଟକଣା ସମ୍ପୂର୍ଣ୍ଣ ଭାବେ ବଳବତ୍ତର ରହିଛି ବୋଲି କୁହାଯାଇଛି। ପୂଜା କମିଟି ବୈଠକରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକର ଉପଜିଲ୍ଲାପାଳ। ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କଟକରେ ଶାରଦୀୟ ଦୁର୍ଗା ପୂଜାକୁ ନେଇ ପ୍ରଶାସନ ଗାଇଡଲାଇନ୍ ଜାରି କରିଛି ଏବଂ ଏଣିକି ତୋରଣ ରାସ୍ତା ଉପରେ ହୋଇପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। କଟକରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, କ'ଣ ପ୍ରଶାସନ ନିଷ୍ପତ୍ତି ନେଇଛି, କ'ଣ କ'ଣ ସେ ଗାଇଡଲାଇନରେ ବିଶେଷ କରି ରଖାଯାଇଛି?
ବି ବୈଠକ ଶାନ୍ତି କମିଟିର ବୈଠକ ଜାରି ରହିଛି ଏବଂ ବୈଠକରେ ଅନ୍ୟତମ ଅତିଥି ଭାବେ ଜିଲ୍ଲାପାଳ କଟକ ଯୋଗ ଦେଇଥିଲେ। ଯେହେତୁ ପୂର୍ବରୁ ମାମଲାଟି ହାଇକୋର୍ଟରେ ଥିଲା ଓ ପାର୍ବଣ ସମୟରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ବିଶେଷ କରି ତୋରଣର ସେଫ୍ଟି ସିକ୍ୟୁରିଟି ଉପରେ, ସେ ନେଇକି ଜିଲ୍ଲାପାଳ ମଧ୍ୟ କୋର୍ଟ କହିଥିଲେ। ପୂଜା କମିଟି ବୈଠକରେ ତାକୁ ସେ ପ୍ରେସ୍ କରିବା ପାଇଁ ଜିଲ୍ଲାପାଳ ଉପସ୍ଥାପିତ କଲେ ଏବଂ ସ୍ପଷ୍ଟ କରି ଗୋଟେ କଥା କହିଲେ, ରୋଡକୁ କ୍ରସ୍ କରିକି କୌଣସି ତୋରଣ ପୂଜା କମିଟିକୁ ତୋରଣ ତିଆରି କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଯଦି ତୋରଣ ହେବ ତେବେ ରାସ୍ତା କଡ଼ରେ ହେବ। ଆମେ ବାରମ୍ବାର ପଚାରିଥିଲୁ ଜିଲ୍ଲାପାଳଙ୍କୁ ଯେ ବଡ ବଡ ତୋରଣ ସବୁ ଯେମିତି ଖାନନଗର ବାଦାମବାଡ଼ିରେ ହେଉ, ରାସ୍ତା ଉପରେ ତୋରଣ ହଉଛି, ଅର୍ଥାତ୍ ରାସ୍ତାର ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ଗୁଫା ବା ଗଳି ଭଳି ରହୁଛି ଏବଂ ସେଠି ତୋରଣ ହଉଛି। ଜିଲ୍ଲାପାଳ ସ୍ପଷ୍ଟ ମନା କଲେ ଯେ ତୋରଣ ରାସ୍ତା ଉପରେ ହେବ ନାହିଁ। ଏବଂ ଏହା ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯିବ ତୋରଣର ସୁରକ୍ଷା ସହିତ, ଯେମିତି ବିଦ୍ୟୁତ ତାର ସଂସ୍ପର୍ଶରେ ତୋରଣ ନ ଆସିବ, ରାସ୍ତା ଅବରୋଧ ନ ହେବ, 65 ଡେସିବଲ ଭିତରେ ବାଦ୍ୟଯନ୍ତ୍ର ବାଜିବ ଏବଂ ଲେଜର ଲାଇଟ୍ ବନ୍ଦ, ଡିଜେ ବନ୍ଦ, ତା ସହିତ କହିବା ଯେ ଉଚ୍ଚ ସ୍ୱରରେ ଡାକବା ଯନ୍ତ୍ର ବ୍ୟବହାର ମଧ୍ୟ ବନ୍ଦ, ଏଗୁଡ଼ିକ ସହିତ ତୋରଣ ହେଇପାରିବ ନାହିଁ। ତେଣୁ ଯାହା ଆଲୋଚନା ଆମେ କରିଥିଲୁ ପୂଜା କମିଟିର କର୍ମକର୍ତ୍ତା ମାନଙ୍କ ସହ, ସେମାନଙ୍କର ଗୋଟେ କଥା ଅଛି ଯେ ଜିଲ୍ଲାପାଳ ତାଙ୍କ କଥା କହିଲେ, କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଆଉ ଗୋଟେ ବୈଠକ କରିବୁ ଏବଂ ଜିଲ୍ଲାପାଳଙ୍କ କଥାକୁ କେମିତି ଏକ୍ଜିକ୍ୟୁଟ କରାଯାଇ ପାରିବ, ବିଶେଷ କରି ଯଦି କହିବା ହାଇକୋର୍ଟଙ୍କ ଯୋଉ ନିର୍ଦ୍ଦେଶନାମା ରହିଛି ତାହା ଏକ୍ଜାକ୍ଟଲି କଣ ରହିଛି ଏବଂ ଜିଲ୍ଲାପାଳ ତାକୁ କେମିତି ଇଣ୍ଟରପ୍ରିଟ କରୁଛନ୍ତି, ସେ ନେଇକି ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। କିନ୍ତୁ
କିନ୍ତୁ ନଭେଶ, ଇଏ ବଡ଼ କଥା ରହୁଛି ଯେହେତୁ ବୈଠକ ବସିଛି ଏବଂ ପ୍ରଶାସନ ଯେଉଁ କୌଣସି ବି ନିଷ୍ପତ୍ତି ନେଉଛନ୍ତି ତାକୁ ପୂଜା କମିଟି ତାଙ୍କୁ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ପୂଜା କମିଟି ଭିତରେ ବର୍ତ୍ତମାନ କହିବା ଯେ ଗ୍ରହଣୀୟତା ଆସିନାହିଁ, କାରଣ ଜିଲ୍ଲାପାଳ ଯୋଉଟା ପ୍ରତିକ୍ରିୟାରେ ଗଣମାଧ୍ୟମକୁ ବାହାର ଦେଲେ, ସେମ୍ କଥା, ଏଇ କଥାଟି ସେ ଷ୍ଟେଜ ଉପରେ କହିଲେନି, ବରଂ ଇନଡାଇରେକ୍ଟଲି କହିଥିଲେ।
ହଁ,
କିନ୍ତୁ ଗଣମାଧ୍ୟମ ସାମ୍ନାରେ ପର୍ଟିକୁଲାର କହିଲେ ଯେ ରୋଡକୁ କ୍ରସ୍ କରିକି କୌଣସି ତୋରଣ ତିଆରିକୁ ଅନୁମତି ଦିଆଯିବ ନାହିଁ। ଆମେ ଆଲୋଚନା କରିଥିଲୁ, ପ୍ରତିକ୍ରିୟା ମଧ୍ୟ ନେଲୁ ଯେ ନରେଶ ନାୟକ ଅଛନ୍ତି ପୂଜା କମିଟିର ବରିଷ୍ଠ ଉପସଭାପତି, ତାଙ୍କ କହିବା କଥା ହଉଛି ଯେ ଜିଲ୍ଲାପାଳ ଯୋଉ ନିଷ୍ପତ୍ତି ନେଲେ ଆମେ ତାଙ୍କ ସହିତ ଆଉଥରେ କନସିଡର କରିବା ପାଇଁ ଆଉଥରେ ଆଲୋଚନା କରିବୁ, ଦରକାର ପଡ଼ିଲେ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ ଏବଂ କଟକ ସହରର ଦଶହରାର ସୌନ୍ଦର୍ଯ୍ୟ ତୋରଣକୁ ନେଇକି ଥାଏ। ବହୁତ କମ ଜାଗା ଏମିତି ଅଛି ଯୋଉଠିକି କଟକ ସହର ତୋରଣ ଥାଏ, କାରଣ ଗଳି ଗଳିରେ ବହୁତ ଗଳିକନ୍ଦିର ସହର, ଜାଗା ବିଶେଷ ନଥାଏ। କିନ୍ତୁ ବାଦାମବାଡି, ଖାନନଗର, ଚାନ୍ଦିନୀ ଚୌକ ଭଳି ଜାଗା ଯୋଉଠିକି ସ୍ପେସ୍ ଅଛି, ସେଠି ରାସ୍ତା ଉପରେ ତୋରଣ ହେଇଥାଏ। ଜିଲ୍ଲାପାଳ କାହିଁକି ଏ କଟକଣା ଜାରି କଲେ? ଆମେ ଯଦି ଜିଲ୍ଲାପାଳ ସହିତ ଆଲୋଚନା କରିବୁ, ଯଦି ଜିଲ୍ଲାପାଳ ଅରାଜି ହୁଅନ୍ତି, ତେବେ ନେଇକି ହାଇକୋର୍ଟଙ୍କ ଦ୍ୱାରା ମଧ୍ୟ ଏହାକୁ ପୂଜା କମିଟି ତାର ମତ ରଖିସାରିଛି। ଅପେକ୍ଷା କରାଯାଉଛି ବାସ୍ତବିକ ପରବର୍ତ୍ତୀ ବୈଠକ ଜିଲ୍ଲାପାଳ କେବେ ନେଉଛନ୍ତି ଏବଂ ଏହା ଉପରେ ଆହୁରି କିଛି ଅଧିକା କ୍ଲାରିଟି ଆସୁଛି ନା ନାହିଁ। କିନ୍ତୁ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, ରାସ୍ତାକୁ କ୍ରସ୍ କରିକି ତୋରଣ ଚଳିତ ବର୍ଷ ଦୁର୍ଗା ପୂଜାରେ କୌଣସି ସ୍ଥାନରେ ବି ହୋଇପାରିବ ନାହିଁ।
ନିହାତି ଭାବରେ ରାସ୍ତାରେ ତୋରଣ ହୋଇପାରିବ ନାହିଁ ଏବଂ ଜିଲ୍ଲାପାଳ ସିଧାସଳଖ ଭାବେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
ତପନ।
ପୂଜା କମିଟି ଏହାକୁ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାର ବାକି ରହିଲା। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନଭେଜ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। କଟକ ଜିଲ୍ଲାପାଳ କ'ଣ କହିଛନ୍ତି ଶୁଣିନେବା।
ଲାଷ୍ଟ ଇୟର जो जो ଆମେ ଭଲ କଲୁ और जो जो ସଜେସନ୍ସ ଅଛି ସେଟା କହିଥିଲେ କି ଆମେ ମହାନଗର ଶାନ୍ତି କମିଟିକୁ ଜଣାଇବା ପାଇଁ କି କ'ଣ କ'ଣ ଏକ୍ସପେକ୍ଟେଡ୍ ଅଛି। ସେ ଅନୁସାରେ ଦୁଇ ତିନିଟା ଜିନିଷ ଖାଲି ଆମେ ଫ୍ୟାସିଲିଟେଟ୍ କରିବା ପାଇଁ, ଆମେ କିଛି ରେଷ୍ଟ୍ରିକ୍ସନ୍ସ ଲଗାଉନୁ, ଆମେ ଫ୍ୟାସିଲିଟେଟ୍ କରିବା ପାଇଁ जो जो ଜିନିଷ ଅଛି ସେଟା କହିଛୁ। ଫର୍ଷ୍ଟ ଅଛି, ଲାଷ୍ଟ ଇୟର ଭଳିଆ ଏ ବର୍ଷ ବି ଡିଜେ, ଲେଜର ଆଣ୍ଡ ଫାୟାର ଇଏ ତିନିଟା ବି ବ୍ୟାନ୍ ରହିବ, ସେଟା जो ସବୁ ବର୍ଷ ହେଉଛି। ବଟ୍ ସେକେଣ୍ଡ ଥିଙ୍ଗ ଥିଲା, ଲାଷ୍ଟ ଇୟର ଆପଣ ଯାଉଛନ୍ତି 163 BNSS sub collector କରିଥିଲେ କି ରୋଡ୍ସ ଉପରେ ଆମେ ତୋରଣ ଦେବା ନାହିଁ जो ଅନସେଫ୍ ହେଉଛି। ଆଣ୍ଡ ଦେଖନ୍ତୁ, ଅନଫର୍ଚୁନେଟଲି ଲାଷ୍ଟ ଇୟର ଖାନନଗର କମିଟିର ତୋରଣ ଗୋଟେ ପଡ଼ିଗଲା, ତ ସେଟା ବି ଟିକେ ଆମେ କେମିତି କରିପାରିବା ଏ ବର୍ଷ, ସେ ସବୁ ଚିନ୍ତା ଥିଲା। ଆମେ ଦୁଇ ତିନିଟା ଡିସିଜନ୍ସ ନେଇଛୁ। ଫର୍ଷ୍ଟ ଅଫ୍ ଅଲ୍, ସବୁ ପୂଜା କମିଟି ବାଲା କହୁଥିଲେ, ସାର୍, ଆମେ ଯଦି ଏତିକି ଆମେ ସବୁ ଆଫିଡେଭିଟ୍ସ ବଗେରା ଏନ୍ଓସିଜ୍ ନେବାର ଅଛି, ତ ଆମକୁ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାଇ ଦିଅନ୍ତୁ। ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଏ ବର୍ଷ ଆରମ୍ଭ ହେଇଯିବ और ବହୁତ ପୂର୍ବରୁ, 15 ଦିନ ପୂର୍ବରୁ ଆରମ୍ଭ ହେଇଯିବ, ସୋ that ଲୋକଙ୍କୁ କିଛି, ପୂଜା କମିଟି ବାଲାଙ୍କୁ କିଛି ଅସୁବିଧା ନ ହଉ। ସବ୍ କଲେକ୍ଟର ତାହାର ନୋଡାଲ ଅଫିସର ରହିବେ, ସେ ଡିସାଇଡ୍ କରିବେ କୋଉଠି ହେବ, କ'ଣ ହେବ, କୋଉ ଡିପାର୍ଟମେଣ୍ଟରେ କିଏ ଆସିବେ। ସେକେଣ୍ଡ କଥା ହେଲା, ଯେତେବେଳେ ଆମେ ପୂଜା କମିଟି ବାଲାଙ୍କୁ କହୁଛୁ କି ଆପଣ କିଛି ଜିନିଷ, କିଛି ଏନ୍ଓସି ଆଣନ୍ତୁ, ଇଏ ଆଣନ୍ତୁ, ସେ ଜାଣୁନାହାନ୍ତି ରୁଲ୍ସ କ'ଣ ଅଛି, ରେଗୁଲେସନ୍ କ'ଣ ଅଛି। ତ ଆମେ ଚାରି ପାଞ୍ଚଟା ପୂଜା କମିଟିକୁ ଗୋଟେ ନୋଡାଲ କୋଅର୍ଡିନେଟିଂ ଅଫିସର ଦେଇଦେବୁ କି ଯଦି ପୂଜା କମିଟି ବାଲା ଆଫିଡେଭିଟ୍ର ଫର୍ମାଟ୍ ଜାଣିଲେ ନାହିଁ, କୋଉ ଡିପାର୍ଟମେଣ୍ଟର କିଛି ଜାଣିଲେ ନାହିଁ, ତାଙ୍କ ପାଖରେ କିଛି ଫର୍ମାଟ୍ ନାହିଁ, ତ ସେଇଟା ଆମର ଯେଉଁ କୋଅର୍ଡିନେଟିଂ ଅଫିସର ଅଛନ୍ତି ସେ ପୁରା ତାଙ୍କୁ ସାହାଯ୍ୟ କରିବେ। ତା ସହିତ ଆରାଉଣ୍ଡ 25 ପୂଜା କମିଟିକୁ ମିଶିକି ଗୋଟେ ଏଡିଏମ୍ ୟା ସବ୍ କଲେକ୍ଟର ର୍ୟାଙ୍କର ଅଫିସର ରହିବେ, जो ଏକ୍ସପେଡାଇଟ୍ କରିବା ପାଇଁ ଏ ସବୁ ଜିନିଷ, जो ଡକ୍ୟୁମେଣ୍ଟେସନ ଦରକାର ଅଛି, ସେ ସବୁ ଏକ୍ସପେଡାଇଟ୍ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବେ। ଅନରେବଲ ହାଇକୋର୍ଟ କହିଛନ୍ତି ସବୁ ସେଫ୍ଟିଜ୍, ମାନେ ସେଟା ହେଲା fire safety, electric safety, structural safety, ଇଏ ସାର୍ଟିଫିକେଟ୍ସ ଆମକୁ ଆଫିଡେଭିଟ୍ ହିସାବରେ ଦେବା କଥା ପୂଜା କମିଟି ବାଲା, ଆଣ୍ଡ ଏନ୍ଓସିଜ୍ ନେବା କଥା। ରେଭେନ୍ୟୁର ଏନ୍ଓସି ଅଛି, ଯଦି ରେଭେନ୍ୟୁ ଜାଗା ଉପରେ କିଛି ହେଉଛି, ତ ଯଦି ଆପଣ ରୋଡ କଟିଂ କରୁଛନ୍ତି ତ ରୋଡର ଏନ୍ଓସି ଅଛି। ଆପଣ ଯଦି ଇଲେକ୍ଟ୍ରିକ୍ର ଇଏ ନେଉଛନ୍ତି ତ ସେଫ୍ ଇଲେକ୍ଟ୍ରିକ୍ର ଏନ୍ଓସି ଅଛି। ଇଏ ସବୁ ଏନ୍ଓସି ଆପଣ ସାନିଟେସନର ଏନ୍ଓସି ବଗେରା ଇଏ ସବୁ ନେବା କଥା। ବଟ୍ ଯେହେତୁ ଏ ସବୁ ଜିନିଷ ବହୁତ ଅଧିକ ହେଇଯିବ, ତାହେଲେ ଆମେ ସିଙ୍ଗଲ ୱିଣ୍ଡୋରେ କରିଦେଲେ ତାଙ୍କୁ ସବୁ ସାହାଯ୍ୟ ହେବ।